କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରେ ଅଗ୍ନିକାଣ୍ଡ ହୋଇଛି। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଜଣେ ମାସକର ହୋଇଥିବା ବେଳେ ଅନ୍ୟ ଜଣେ ବର୍ଷକର ଶିଶୁ। ଘର ଭିତରେ 8 ଜଣ ଥିବାବେଳେ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସମସ୍ତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣ ଆହତଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏପରିକି କେହି ଦୁର୍ବୃତ୍ତ ଘରର ବାହାର ପଟୁ କବାଟ ବନ୍ଦ କରି ଘର ଭିତରେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ସମସ୍ତଙ୍କୁ ଉଦ୍ଧାର କରିଛି। ପ୍ଲାବନ ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ପ୍ଲାବନ, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଯେଉଁ ଗୁରୁତର ମାନେ ଅଛନ୍ତି, ବିଶେଷ କରି ଯେଉଁ ଶିଶୁ 2 ଜଣ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି କି କେହି ବାହାରୁ କବାଟ ବନ୍ଦ କରି ଘରେ ନିଆଁ ଲଗାଇଛନ୍ତି, ଏ କଥା ନେଇକରି କ'ଣ ତଥ୍ୟ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ହଁ ମୌସୁମୀ, ଦେଖନ୍ତୁ, ଯୋଉ 2 ଜଣ ଶିଶୁ ରହିଛନ୍ତି, ଶିଶୁ ପୁତ୍ର ଜଣେ ବର୍ଷକର ଯୋଉ ଜଣେ ବାଳକ ଅଛନ୍ତି, ସେ ବର୍ଷକର ଜଣେ, ସେ ଗୁରୁତର ହୋଇନାହାନ୍ତି, ଆହତ ହୋଇଛନ୍ତି, ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। କିନ୍ତୁ କଟକ ଯୋଉ 5 ଜଣ ସ୍ଥାନାନ୍ତର ହେଇଛନ୍ତି କି ଆମେ କହି ରଖିବା, ଟୁକୁନି ବାରିକ ଯୋଉ ଶ୍ୱଶୁର ଆଉ ତାଙ୍କ ପତ୍ନୀ ଯୋଉ ଶାଶୁ ଗୀତାଞ୍ଜଳି ବାରିକ ଆଉ ବଡ ପୁଅ ଶିବବ୍ରତ ଆଉ ଶୁଭସ୍ମିତା, ସେ 4 ଜଣ ଆଉ ମଧ୍ୟ ଆଉ 1 ମାସର ଶିଶୁ ପୁତ୍ର ଯିଏକି କଟକ ସ୍ଥାନାନ୍ତର ହେଇଛନ୍ତି, ସେ 5 ଜଣ ଗୁରୁତର ଅଛନ୍ତି। ଆମେ କହି ରଖିବା କି ଗୀତାଞ୍ଜଳି ବାରିକଙ୍କ ଅବସ୍ଥା ବହୁତ ଗୁରୁତର ହୋଇପଡିଛି। ତା ସହିତ ଯୋଉ 1 ମାସର ଶିଶୁ ପୁତ୍ର ଅଛି, ତାର ଦେହ ମଧ୍ୟ ଦେହ ଅଧା ଭାଗ ଆମେ କହିବାକୁ ଗଲେ ପୋଡି ଯାଇଛି, ସେ ଗୁରୁତର ହୋଇପଡିଛନ୍ତି। କିନ୍ତୁ ଯାହା ଆମେ ସ୍ଥାନୀୟ ଲୋକଙ୍କର ମତାମତ ନଉଥିଲୁ ବା ବୁଝୁଥିଲୁ କି ଯେତେବେଳେ ଘର ଭିତରୁ ଏକ ବିଳମ୍ବିତ ରାତିରେ ଚିତ୍କାର ଶୁଭିଲା, ଘରର ପଡୋଶୀ ମାନେ ଦୌଡ଼ି ଦେଖିଲେ କି ଘରର ପ୍ରଥମ ଯୋଉ ଦରଜା ଥିଲା, ଦରଜାଟି ବାହାର ପଟୁ ବନ୍ଦ ଥିଲା ଆଉ ଘର ଭିତରେ ମଧ୍ୟ ଜଳୁଥିଲା। ଅନୁମାନ କରାଯାଉଛି କିଏ ଜଣେ ଦୁର୍ବୃତ୍ତ ବାହାର ପଟୁ କବାଟ ବନ୍ଦ କରିଛି ଆଉ ମଧ୍ୟ ଘର ଭିତରେ କିରୋସିନ ହଉ କି ପେଟ୍ରୋଲ ହଉ ଢାଳି ନିଆଁ ଲଗେଇବାକୁ ଇଏ ନିଆଁ ଲଗେଇଛି। ଆଉ ମଧ୍ୟ ଘର ଯେହେତୁ ବାହାର ପଟୁ ଦରଜାଟି ବନ୍ଦ ଥିଲା, ତ ଘର ଭିତରେ ଯୋଉ 8 ଜଣ ଲୋକ ଥିଲେ ସେ ବାହାରକୁ ବାହାରି ପାରିନଥିଲେ, ଯାହାଫଳରେ 5 ଜଣ ଅତି ଗୁରୁତର ହୋଇପଡିଛନ୍ତି ଆଉ 3 ଜଣ ସାମାନ୍ୟ ଆହତ ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ।
ପ୍ଲାବନ, ଯୋଉ ପୂର୍ବ ଶତ୍ରୁତା କଥା କୁହାଯାଉଛି ବା ସନ୍ଦେହ କରାଯାଉଛି ବର୍ତ୍ତମାନ ସୁଦ୍ଧା, ତାକୁ ନେଇକରି କିଛି ସ୍ଥାନୀୟ ଲୋକଙ୍କ ଠାରୁ କିଛି ଖବର ମିଳିପାରୁଛି କି, କିଛି ତଥ୍ୟ ମିଳିପାରୁଛି କି?
ହଁ, ନିଶ୍ଚିତ ଭାବେ। ଯେ ଶୁଣନ୍ତୁ, ଯିଏ ପଡୋଶୀ ଅଛନ୍ତି ସେ ପଡୋଶୀଙ୍କର ଯାହା ମତାମତ ଅଛି କି ଜମିବାଡି ବିବାଦକୁ ନେଇ ତାଙ୍କ ଗାଁରେ 2-3 ଜଣଙ୍କ ସହ ତାଙ୍କର ଝଗଡାଝାଟି ହେଇଥିଲା ପ୍ରାୟ 1 ସପ୍ତାହ ତଳେ। ଅନୁମାନ କରାଯାଉଛି କି ସେଇ ଦୁର୍ବୃତ୍ତ ମାନେ ଏଇଭଳି କାଣ୍ଡ ଘଟେଇଥିବେ, କିନ୍ତୁ ଆମେ ସ୍ପଷ୍ଟ ଭାବେ କହିପାରିବାନି କିଏ ଏ ଘାଣ୍ଟ ଘଟେଇଛି, କାରଣ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚିନି। ପୋଲିସ ପହଞ୍ଚିବ, ତଦନ୍ତ ଆରମ୍ଭ କରିବ, ତଦନ୍ତ ପରେ ନିଶ୍ଚିତ ଭାବେ ସବୁ କିଛି ଜଣା ପଡିବ ଏ ଘଟଣା କେମିତି ଘଟିଛି ଆଉ ଏ ଘଟଣା ପଛରେ କିଏ, କାହାର ହାତ ଅଛି।
ବିଲକୁଲ ପ୍ଲାବନ, ପୋଲିସ ପହଞ୍ଚିବା ପାଇଁ ଅପେକ୍ଷା କରାଯାଇଛି। ପୋଲିସ କ'ଣ କହୁଛି, ପୋଲିସର ପ୍ରାଥମିକ ତଦନ୍ତ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଅଭାବନୀୟ ଘଟଣା, ଘର ଭିତରେ ଯେଉଁ 8 ଜଣ ଥିଲେ ସେମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଘର ଭିତରେ ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସନ୍ଦେହ କରାଯାଉଛି, ହୁଏତ ବାହାର ପଟୁ କିଏ ବନ୍ଦ କରି ଘରକୁ ତାଲା ପକାଇ ଘର ଭିତରେ ନିଆଁ ଲଗାଇ ଦେଇଛି, ଯେଉଁଥିପାଇଁ କି ଗୋଟିଏ ପରିବାରର 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ଲାବନ ସମସ୍ତ ସୂଚନା ପାଇଁ। ପ୍ଲାବନ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର।